ଏସିଆ କପ୍ର ପ୍ରଥମ ମ୍ୟାଚ୍ ଅଗଷ୍ଟ 27 ତାରିଖରେ ମ୍ୟାଚ୍ ହେବ। ହେଲେ ଅଗଷ୍ଟ 28 ତାରିଖରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଭିତରେ ମ୍ୟାଚ୍ ହେବ। ସେଥିପାଇଁ ଇଣ୍ଡିଆ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଚାଲିଛି ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଜିତିବା ପାଇଁ। ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ଇଣ୍ଡିଆ ପକ୍ଷରୁ ମେନ୍ ଲିଡ୍ ବୋଲର ସାଜିବେ। ସେଥିପାଇଁ ଭୁବନେଶ୍ୱର କୁମାର ଜୋରଦାର ପ୍ରାକ୍ଟିସ୍ କରିଚାଲିଛନ୍ତି ନେଟ୍ରେ। ଆଉ ଏଇ ନେଟ୍ ପ୍ରାକ୍ଟିସ୍ ସମୟରେ ଯଦି ଭୁବନେଶ୍ୱର କୁମାର ଇଞ୍ଜର୍ଡ଼ ହେଇଯାଆନ୍ତି, ତାଙ୍କ ବଦଳରେ କିଏ ଖେଳିବ ସେଇ ରିପ୍ଲେସମେଣ୍ଟ ଖେଳାଳି? ଇଣ୍ଡିଆ ଟିମ୍ ଏବେ ପେସ୍ ବାହିନୀରେ ଦୁର୍ବଳ ଅଛି, କାରଣ ଜସପ୍ରୀତ ବୁମରା ଏସିଆ କପ୍ରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଛନ୍ତି। ତାଙ୍କ ବଦଳରେ ଭୁବନେଶ୍ୱର କୁମାର ମେନ୍ ଲିଡ୍ ସାଜିବେ। ଯଦି ଭୁବନେଶ୍ୱର କୁମାର ଇଞ୍ଜର୍ଡ଼ ହେଇଯାଆନ୍ତି, ତାଙ୍କ ବଦଳରେ ମେନ୍ ଲିଡ୍ ବୋଲର କିଏ ସାଜିବେ? ହଁ ଫ୍ରେଣ୍ଡ, ମହମ୍ମଦ ସାମି, ଯିଏକି ଏବେ ଏସିଆ କପ୍ରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଛନ୍ତି। ଏସିଆ କପ୍ ପାଇଁ 15 ଜଣିଆ ଟିମ୍ରେ ଚୟନ ହେଇନାହାନ୍ତି। ହେଲେ ମହମ୍ମଦ ସାମି ଖେଳିବେ ଭୁବନେଶ୍ୱର କୁମାରଙ୍କ ରିପ୍ଲେସମେଣ୍ଟ ଖେଳାଳି ଭାବେ, ଯଦି ଭୁବନେଶ୍ୱର କୁମାର ଇଞ୍ଜର୍ଡ଼ ହେଇଯାଆନ୍ତି ଏହି ପ୍ରାକ୍ଟିସ୍ ମ୍ୟାଚ୍ ସମୟରେ କିମ୍ବା ପ୍ରାକ୍ଟିସ୍ ସମୟରେ। ସାମିଙ୍କ ପାଇଁ ଏବେ ଗୋଟିଏ ମାତ୍ର ସୁଯୋଗ। ଭୁବନେଶ୍ୱର କୁମାର ଯଦି ଇଞ୍ଜର୍ଡ଼ ହୁଅନ୍ତି, ତାହେଲେ ସେ ସୁଯୋଗ ପାଇବେ ଏସିଆ କପ୍ରେ ଖେଳିବା ପାଇଁ। ଆଉ ଯଦି ଭୁବନେଶ୍ୱର କୁମାର ବଦଳରେ ଅନ୍ୟ ଯେକୌଣସି ପେସ୍ ବୋଲର ଇଞ୍ଜର୍ଡ଼ ହୁଅନ୍ତି, ସାମିଙ୍କୁ ଚୟନକର୍ତ୍ତାମାନେ ଚୟନ କରିପାରନ୍ତି ବା ନ କରିପାରନ୍ତି। ହେଲେ ଯଦି ଭୁବନେଶ୍ୱର କୁମାର ଇଞ୍ଜର୍ଡ଼ ହୁଅନ୍ତି, ସାମି ଚୟନ ହେବା ନିଶ୍ଚିତ ଭାବେ ଥୟ। ଫ୍ରେଣ୍ଡ, ମହମ୍ମଦ ସାମି ଏସିଆ କପ୍ରେ ଖେଳିବା ଉଚିତ ନା ଅନୁଚିତ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।